ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ସତେଜ ଏବଂ ଶୁଭ ସକାଳରେ ଆପଣମାନଙ୍କୁ ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର, ମୁଁ ଅବିନାଶ ଷଡ଼ଙ୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ।
ଓଡ଼ିଶା।
ଦର୍ଶକ ବନ୍ଧୁ, ସବୁଦିନ ଭଳି ଆମ ଗହଣରେ ଅତିଥି ଆସି ପହଞ୍ଚି ସାରିଛନ୍ତି ଏବଂ ସେ ଖାସ୍ ଅତିଥିଙ୍କ ବିଷୟରେ ଆପଣଙ୍କୁ ନିଶ୍ଚୟ ପରିଚୟ କରାଇଦେବା ଏବଂ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା। ଓଡ଼ିଶାର ଦର୍ଶକଙ୍କ ପାଖରେ ସେ ହେଉଛନ୍ତି ଚକୋଲେଟ୍ ବୟ। ତାଙ୍କର ପ୍ରତିଟି ମ୍ୟୁଜିକ୍ ଭିଡ଼ିଓ ସବୁବେଳେ ଲୋକଙ୍କ ପାଖରେ ବେଶ ପ୍ରଶଂସିତ ହୋଇଛି। ନିଆରା ତାଙ୍କ ଅଭିନୟ ଏବଂ ଅଦ୍ଭୁତ ତାଙ୍କର ନୃତ୍ୟ। ହଁ ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ସେହି ୟଙ୍ଗ ଡ୍ୟାନ୍ସିଂ ଷ୍ଟାର ଶୈଳେନ୍ଦ୍ର ସାମନ୍ତରାୟ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଶୈଳେନ୍ଦ୍ର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ। Good morning.
High everyone, ଜୟ ଜଗନ୍ନାଥ। ନମସ୍କାର ଭାଇ, ନମସ୍କାର ଦି।
ମାନେ ଆପଣଙ୍କୁ ଶୈଳେନ୍ଦ୍ର ସାମନ୍ତରାୟ ଡାକିବୁ ନା ମିଲିୟନ ସାମନ୍ତରାୟ ଡାକିବୁ?
ଯାହା ବି ଆପଣ ଡାକିପାରିବେ, ବସ୍ ଆପଣମାନଙ୍କ ଭଲ ପାଇବା ପାଇଁ କି ଏଇଟା ପସିବଲ୍ ହେଉଛି and I feel really great, ମାନେ I feel really honoured about that fact.
Shailendra, ଗୀତ ଗୁଡ଼ିକ ହିଟ୍ ହେଉଛି, କ'ଣ ରାଜ ପ୍ରକୃତରେ?
Before continuing the show, I would really like to thanks you guys ki the way these guys are conducting this show, ଗୋଟେ ଲାଇଭ୍ ଶୋ କଣ୍ଡକ୍ଟ କରିବା ବହୁତ ହି ଡିଫିକଲ୍ଟ ଥାଏ। ମୁଁ ଏଇଠି ରହିକି ଜାଣିପାରୁଛି ଟିମ୍ କେମିତି ଫଙ୍କସନ୍ କରୁଛନ୍ତି, କେମିତି କ'ଣ ହେଉଛି, ଆଣ୍ଡ ଅଡ଼ିଏନ୍ସ ସେଇଟା ଆପ୍ରିସିଏଟ୍ କରିବା ଦରକାର। ଆଉ the most important thing is ଆପଣ ଦୁଇ ଜଣ ହିଁ ପୁରା ମ୍ୟାନେଜ୍ କରୁଛନ୍ତି ଶୋକୁ ତ।
Thank you, thank you.
Congratulations to you guys. ଆଉ ଭିଡ଼ିଓଜ୍ ହିଟ୍ ହେବା ପଛରେ ସବୁଠୁ ବଡ଼ ରିଜନ୍ ହେଉଛି କି ଟିମ୍ର ଇଫର୍ଟ, ଅଡ଼ିଏନ୍ସ କନେକ୍ଟିଭିଟି, ତାପରେ ଫେର ଟିମ୍ର ଇଫର୍ଟ। ଟିମ୍ର ଇଫର୍ଟ ହିଁ ସବୁ କିଛି ଆମକୁ ନେଇକି ଅଡ଼ିଏନ୍ସ ପାଖରେ ପହଞ୍ଚାଏ। That's it.
ପୁରା ଟିମ୍ର ଏଫର୍ଟ ବୋଲି କହିବେ ନା ଶୈଳେନ୍ଦ୍ରଙ୍କର ଗୋଟେ ସିଂହଭାଗ ରହୁଛି ଏଥିରେ?
ନା, ସେମିତି କିଛି ସିଂହଭାଗ ନାହିଁ, କିଛି ବି ନାହିଁ।
ଭୂମିକା?
ମାନେ ଏଇଟା ପୁରା କମ୍ପ୍ଲିଟଲି ଗୋଟେ ଟିମ୍ର ଇଫର୍ଟ। ଯଦି ଗୋଟେ ଡିରେକ୍ଟର ଠିକ୍ସେ କାମ ନ କଲେ ଆମ ଆଉଟପୁଟ୍ କେବେ ବି ଅଡ଼ିଏନ୍ସକୁ କନେକ୍ଟ କରିବନି। ଗୋଟେ ମେକଅପ୍ ଆର୍ଟିଷ୍ଟ ଠିକ୍ସେ ମେକଅପ୍ ନ କଲେ ଆମ ଭଲ ଦେଖାଯିବନି। ତ ସେମିତି ସମସ୍ତଙ୍କର କିଛି ନା କିଛି ଗୋଟେ ପାର୍ଟସ୍ ରହୁଛି, ତ ସେମାନେ ଠିକ୍ସେ କଲେ ହିଁ ଆମମାନେ ଅଡ଼ିଏନ୍ସଙ୍କ ପାଖେ କନେକ୍ଟ କରିପାରୁ। That's it.
ଆଚ୍ଛା, ଆପଣଙ୍କ ଡାନ୍ସର ସମସ୍ତେ ଦିୱାନା, କିନ୍ତୁ ଆକ୍ଟିଂ ପଛର ରାଜ କ'ଣ? କେମିତି ଆକ୍ଟିଂକୁ ଆପଣ ବାଛିଲେ ଏବଂ ବହୁତ ସୁନ୍ଦର ଭାବରେ ଆପଣ ସ୍କ୍ରିନ୍ରେ ବି ଆକ୍ଟିଂ କରୁଛନ୍ତି?
ଆକ୍ଚୁଆଲି ମୁଁ କନସିଡର କରେ କି ଗୋଟେ ଡାନ୍ସର ପାଖେ ସବୁ ଭେରାଇଟି ଅଫ୍ ଏକ୍ସପ୍ରେସନ୍ ଥାଏ, ତ ସେଇଟା ଇଜି ହୁଏ ଅଡ଼ିଏନ୍ସଙ୍କ ପାଖକୁ, ମାନେ when it comes to expression and all, audience ପାଖରେ ପହଞ୍ଚିବାଟା ଇଜି ହେଇଯାଏ। କ'ଣ ପାଇଁ ନା ଡାନ୍ସିଂରେ ଗୋଟେ ପାର୍ଟ, ମେଜର ପାର୍ଟ ହେଉଛି ଆକ୍ଟିଂ।
ଆକ୍ଟିଂ।
ତା ଭିତରେ ହିଁ ଥାଏ ନା ଜିନିଷଟା କି ସମସ୍ତେ ଡାନ୍ସ କରିଦିଅନ୍ତି, ବଟ୍
କିନ୍ତୁ ଆପଣଙ୍କ ଇନ୍ସପିରେସନ୍ କିଏ? ଆପଣ କ'ଣ ମାନନ୍ତି?
ମୋର ତ ଶାହରୁଖ ଖାନ is my idol, ଆଉ ମାନେ when it comes to acting. ଆଉ ବାକି ମୋ ଇନ୍ସପିରେସନ୍ ହେଉଛନ୍ତି ମୋ ବଡ଼ ଭାଇ। ସିଏ ହେଉଛନ୍ତି, ମାନେ he is my inspiration.
ମାନେ କ'ଣ ଘଟିଥିଲା? ଆପଣଙ୍କ ବଡ଼ ଭାଇ କେମିତି ଇନ୍ସପିରେସନ ହେଲେ ଆପଣଙ୍କର?
ଲାଇକ୍ ସିଏ ସଫ୍ଟୱେର୍ ଫିଲ୍ଡରେ କାମ କରନ୍ତି। ତ ମୋତେ ଯେତେବେଳେ ଏଇ 10th class ଯାଏଁ, ମାନେ ମୁଁ ଫାର୍ଷ୍ଟ DID ଯେତେବେଳେ ଯାଇଥିଲି, ତାପରେ କିଛି ନା କିଛି ଗୋଟେ ଥିଲା କି ମାନେ ଘର ଲୋକଙ୍କର ବି ଟିକେ ବିଶ୍ୱାସ ଥିଲା ଆଉ ଭାଇର ବହୁତ ସ୍ପେଶାଲି ଥିଲା କି ନା, ତୁ ଏଇ ଲାଇନ୍ରେ ପରସ୍ୟୁ କର, କିଛି ନା କିଛି ଗୋଟେ ହବ। It takes time but it happens. ତ ସିଏ ଗୋଟେ ବହୁତ ମାନେ ସପୋର୍ଟ ସିଷ୍ଟମ୍ କହିବାକୁ ଗଲେ ସେଇଠୁ ହେଲା।
ମାନେ ଆଜି ଯାଏ ବୁଷ୍ଟଅପ୍ କରିକି ଆପଣଙ୍କୁ ଆସିଛନ୍ତି।
ଡେଫିନେଟଲି, ମାନେ I give all the credits to him.
କିନ୍ତୁ ଶୈଳେନ୍ଦ୍ର, ଏଇ ଯୋଉ ଗୀତର କଥା ଆସେ, ଆପଣ ଯେମିତି କହିଲେ ଟିମ୍ ୱାର୍କ, ଟିମ୍ ୱାର୍କ ତ ସବୁଠୁ ବଡ଼ କଥା। କିନ୍ତୁ ଅନେକ ସମୟରେ ଟିମ୍ ୱାର୍କ ହେଇଥାଏ, କିନ୍ତୁ ତା ଭିତରେ ଯଦି ଦେଖିବେ କୋଉଠି ଗୋଟେ ଟିକେ ଡାଉନ୍ ହେଲେ, ସପୋଜ ଆପଣଙ୍କ ଡ୍ୟାନ୍ସ ଭଲ କରୁଛନ୍ତି, ସେଥିପାଇଁ ଲୋକ କହୁଛନ୍ତି ଏ ଗୀତ ଗୁଡ଼ା ଧରୁଛି, ତ ସେ ଡ୍ୟାନ୍ସଟା ଯଦି ଭଲ ନ ହେଇଥାନ୍ତା, ଗୀତ ଧରିଥାନ୍ତା କି ବୋଲି କହିବେ?
ନା, ସେଇଟା ହିଁ ତ ଟିମ୍ ୱାର୍କ। ଟିମ୍ ଭିତରେ ମୁଁ ବି ଯାଏ ନା ଭାଇ, ତ ଯଦି ମୋ ଡାନ୍ସଟା ବି ଭୁଲ ହେଉଛି, ମାନେ ଦ୍ୟାଟ୍ସ ସେଇଟା ଟିମ୍ ୱାର୍କ ହଉନି। ତ I consider କି ଗୋଟେ ଭିଡ଼ିଓଟେ ହିଟ୍ ହେବା ପଛରେ ପୁରା ଟିମ୍ର ହିଁ ହାତ ଥାଏ, ଲୋକଙ୍କ ପାଖେ ପହଞ୍ଚିବା ପାଇଁ କି ଟିମ୍ର ହିଁ ହାତ ଥାଏ। ତ ମୁଁ ପୁରା କ୍ରେଡିଟ୍ ଟିମ୍କୁ ହିଁ ଦେବି।
ଆଚ୍ଛା, ଆପଣଙ୍କ ଯେତିକି ମ୍ୟୁଜିକ୍ ଭିଡ଼ିଓ ଏପର୍ଯ୍ୟନ୍ତ ଆସିଛି, ସେଥିରେ ଆପଣ ନିଜେ କୋରିଓଗ୍ରାଫି କରନ୍ତି ନା ଆପଣଙ୍କ ଡିରେକ୍ଟର?
ନା, କୋରିଓଗ୍ରାଫର୍ସ ଥାନ୍ତି। ବାକି ମୋ ଡିରେକ୍ଟର୍ସ ମାନେ ଏତେ ଭଲ ଥାନ୍ତି ସବୁ, ଯିଏ ବି ଡିରେକ୍ଟର୍ସ ଥାନ୍ତି, ରାଜା ଭାଇ, ସ୍ମୃତି ଭାଇ, ଯେତେ ଜଣ ବି ମୁଁ କାମ କରିଛି, ଯେତେ ଜଣ ଡିରେକ୍ଟର ସହିତ, ମୁରଲି ସାର୍ଙ୍କ ସହିତ ଫିଲ୍ମ ଚାଲିଛି ଅବିକା, ତ ସେମାନଙ୍କର ସବୁଠୁ ବେଷ୍ଟ ପାର୍ଟ ହେଉଛି କି ଦେ କନସିଡର, ମାନେ ଆମ ୟୁଥର ଓପିନିଅନଟାକୁ କନସିଡରେଟ୍ ହେବେ। ସେମାନେ ଏମିତି କହିବେନି କି ମୋ ପାଖେ ଏକ୍ସପିରିଏନ୍ସ ଅଛି, ତୁ କ'ଣ କହୁଛୁ, ତୁ ତ କିଛି ଜାଣିନୁ। ମାନେ this is not the scenario. କ'ଣ ହୁଏ ନା, ସେମାନେ ପଚାରନ୍ତି କି ଇମ୍ପ୍ରୋଭାଇଜେସନ୍ କ'ଣ କରିହେବ, କି ମୋର କିଛି ଗୋଟେ କ'ଣ ପାର୍ଟ ଥାଏ କି ଭାଇ ଏଇଠି ଏମିତିଆ କରିବା, ଏଇଠି ଏମିତିଆ କରିବା, ତ they are ready to accept it.
ସେଇଥିପାଇଁ।
ତ ଏଇ କଥା ବୁଝାଯିବ କି ଆପଣଙ୍କର ଯୋଉ ହିଟ୍ ହେଇଛି ସବୁ ଗୀତ ଗୁଡ଼ିକ, ଇଏ ଗୋଟେ ପ୍ରପର ରିସର୍ଚ୍ଚ ଦେଇକି ଆପଣମାନେ ଯାଇଛନ୍ତି, କୋଉଥିରେ ବି କୋଉଠି ନା କିଛି କମି ହେଇନି ଏବଂ ସେଇଥିପାଇଁ ଏ ଗୀତ ଗୁଡ଼ିକ ଆସିଛି ମାର୍କେଟକୁ ଏବଂ ଲୋକଙ୍କୁ ଧରିଛି।
ଡେଫିନେଟଲି ଭାଇ, ମାନେ ପ୍ରପର ରିସର୍ଚ୍ଚ ଆଉ ପ୍ରପର ଟାଇମ୍ ଇନଭେଷ୍ଟ କରୁଛୁ। ଏମିତି ନୁହେଁ କି ଆମେ ରାତାରାତି ଗୋଟେ ଜିନିଷ ହେଇଯାଇଛି। ମୁଁ ତ ଅରାଉଣ୍ଡ 7 ଇୟର୍ସରୁ ମୁଁ ଡାନ୍ସିଂ ୱାନ୍ସିଂ ସବୁ କିଛି ଚାଲିଛି। ତ ସେଇ ଏକ୍ସପିରିଏନ୍ସଟା କେଉଁଠି ନା କେଉଁଠି ଏଇଠି ଆକ୍ୟୁମୁଲେଟ୍ ହେଇକି ଅଡ଼ିଏନ୍ସ ପାଖରେ ପହଞ୍ଚି ମେ ବି। ଆଉ ସେମିତି ଆମ ଯିଏ ବି ସବୁ ଅଛନ୍ତି ଟିମ୍ରେ, ସେମାନେ ପୂର୍ବରୁ କାମ କରିଚାଲିଛନ୍ତି। ମାନେ ଏଟାକୁ କୁହାହେବନି କି ମାନେ we didn't clicked by luck, we clicked by our own experience, ସେଇଟା ଆଉ।
କିନ୍ତୁ ଆପଣଙ୍କର ପ୍ରଥମ ଯୋଉ ଅପରଚ୍ୟୁନିଟି, ତାକୁ ଆପଣ କେମିତି ଦେଖନ୍ତି? କେମିତି ଘଟିଥିଲା ସେ ଜିନିଷ ଗୁଡ଼ିକ? ଆପଣ ତ DID ଯାଇଥିଲେ।
ଆଜ୍ଞା, ପ୍ରଥମ ଅପରଚ୍ୟୁନିଟି ଭାଇ, ଟୁ ବି ଫ୍ରାଙ୍କ, ମୁଁ ସବୁ କାମକୁ ମୋର ଫର୍ଷ୍ଟ କାମ ଭଳିଆ ହିଁ ଭାବେ ଆଉ ଲାଷ୍ଟ କାମ ଭଳିଆ ଭାବେ। ସେ ଯାହା ବି ଯେମିତି ଥାଉ, ମୁଁ ଚାହେଁ କି ଯେଉଁ ଅଡ଼ିଏନ୍ସ ଏତେ କଷ୍ଟରେ ମୁଁ ଗ୍ୟାଦର କରିଛି, ସେମାନେ ଟିକେ ଇମ୍ପ୍ରେସ୍ଡ ହେଇକି ରୁହନ୍ତୁ ମୁଁ ବୁଢ଼ା ହେଲା ଯାଏ। ତ ସେତିକି ହିଁ କୋଶିଶ ଥାଏ, ମାନେ ଦେଖାଯାଉ କ'ଣ ହେଉଛି।
ଆଚ୍ଛା, ଯେମିତିକି ଆପଣ କହିଲେ ଖୁବ୍ ରିସର୍ଚ୍ଚ କରିବା ପାଇଁ ପଡ଼େ ଏବଂ ହାର୍ଡ଼ୱାର୍କ ମଧ୍ୟ କରିବା ପାଇଁ ପଡ଼େ। ଗୋଟେ ମିଲିୟନ ମିଲିୟନ ଭ୍ୟୁଜ୍ ଯେଉଁଠି ଆପଣଙ୍କର ଭିଡ଼ିଓ ଗୁଡ଼ାକ ଛୁଉଁଛି ଏବଂ ଏତେ ଦର୍ଶକ ଆପଣଙ୍କୁ ଭଲ ପାଇବା ଦେଉଛନ୍ତି, ତା ଭିତରେ ଗୋଟେ ଡାୟଲଗ୍ ବର୍ତ୍ତମାନ ବହୁତ ଫେମସ୍, ଗୁଗୁଲ କହୁଛି। ଏ କଥାଟା ଆପଣଙ୍କୁ କେମିତି ମାନେ ଏକଦମ ସୁଟ୍ କରୁଛି, ଯେଉଁଟାକି ଆମେ ସ୍କ୍ରିନ୍ରେ ଦେଖୁଛୁ? କେମିତି ଆସିଲା ହଠାତ୍ ଏ କଥାଟା ଯେ ଗୁଗୁଲ କହୁଛି? ସେଟା ଡାଇରେକ୍ଟରଙ୍କୁ ଆପଣ କ୍ରେଡ଼ିଟ୍ ଦେବେ ନା କ'ଣ?
ନା, ଏଇଟା ମୁଁ କ୍ରେଡିଟ୍ ଦେବି ସ୍କ୍ରିପ୍ଟ ରାଇଟର ଯିଏ ମାନସ ପଡ଼ିହାରୀ ସାର୍। ଏଇଟା ତାଙ୍କ ଡାଇଲଗ୍ ଆକ୍ଚୁଆଲି। ସେ କ'ଣ ତ ଗୋଟେ ଦେଖିଥିବେ ଗୋଟେ କ୍ୟାରେକ୍ଟର କି ମୁଁ ବହୁତ ହି ଦୁଷ୍ଟ, ତ ସିଏ ଜାଣିଛନ୍ତି ଟିକେ ଟିକେ, ଆମ ଘର ପାଖରେ ରୁହନ୍ତି। ତ ମେ ବି ତାଙ୍କୁ କୋଉ ନା କୋଉ ଆପ୍ରୋଚରୁ ଲାଗିଛି କି ନା, ଏଇ ଖଚଡ଼କୁ ଏଇ ଡାଇଲଗଟା ସୁଟ୍ କରୁଛି। ତ ଗୁଗୁଲ କହୁଛି, ଗୁଗୁଲ କହୁଛି ଚାଲିଛି ଗୋଟେ ଆଉ ସେମିତି।
କିନ୍ତୁ ବହୁତ ଲୋକ ଯେତେବେଳେ ଏଇ କଥାକୁ ଶୁଣିକି, ପ୍ରାୟତଃ ଆପଣ ଦେଖୁଥିବେ ସେ ଡାଇଲଗ ଏବେ ସମସ୍ତେ ମାରୁଛନ୍ତି ଆଜିର ଦିନରେ, ଗୁଗୁଲ କହୁଛି। ଶୈଲେନ୍ଦ୍ରଙ୍କ ସାଙ୍ଗମାନେ ବି ସେଭଳି କିଛି କହିଲେଣି, ଶୈଲେନ୍ଦ୍ର ଆଜି ଗୁଗୁଲ କ'ଣ କହୁଛି?
ହଁ, ମୋତେ ବହୁତ ଚିଡ଼ାନ୍ତି ସାଙ୍ଗମାନେ, ଯାହା ବି ସବୁ ଅନସ୍କ୍ରିନ୍ ହୁଏ, ଆମ କଲେଜ ଗଲେ କିମ୍ବା କେଉଁଠି ବି, ମାନେ ଆମେ ଯେଉଁଠି ହ୍ୟାଙ୍ଗ ଆଉଟ୍ କରୁ ସାଙ୍ଗମାନଙ୍କ ସହିତ। But the best part about my friends are କି ସେମାନେ ସେଇଟାକୁ କେବେ ଚଢ଼ିବାକୁ ଦିଅନ୍ତିନି। ସେମାନେ ମାନେ ଯେଉଁଠି ବି ଠିକ୍ ଠାକ୍ ଓପିନିଅନ୍, ଏଇଠି କ'ଣ ଭୁଲ କରୁଛୁ, ଏଇଠି କ'ଣ ଠିକ୍ କରୁଛୁ, ସେମାନେ they are very genuine to me. Boost up କରିବେନି ଖାଲି ଶୁଖିଲାରେ କି ଏ ବଢ଼ିଆ କରିଦେଇଛୁ, ଏ ଏଇଟା କ'ଣ ତାଡ଼ି ଦେଇଛୁ ମୋତେ, ଏମିତି କହିବେ।
ମାନେ କୁହନ୍ତି କୋଉଠି ଲ୍ୟାକ୍ ହେଲା, କୋଉଠି କ'ଣ ହେଲା।
ବାସ୍, ବାସ୍।
ମାନେ they are the real friend, ପ୍ରକୃତରେ ଠିକ ଜିନିଷ ଆପଣଙ୍କୁ ବତାନ୍ତି।
ଠିକ୍ ଜିନିଷ କୁହନ୍ତି, ଠିକ୍ ପାଥରେ ନେବା ପାଇଁ କି।
କିନ୍ତୁ ସାଙ୍ଗମାନଙ୍କ ପାଖରେ ଶୈଲେନ୍ଦ୍ର କେମିତି?
ମୁଁ ବହୁତ ନର୍ମାଲ ଭାଇ। ମୁଁ ଯେମିତି ଆପଣମାନଙ୍କ ସହିତ ଅବିକା, ସେମିତି ମୋ ସାଙ୍ଗମାନଙ୍କ ସହିତ ବି ଏମିତି ନ୍ୟୁଟ୍ରାଲ ରହିବାକୁ ଭଲ ଲାଗେ, ରିଜର୍ଭ ରହିବାକୁ ଭଲ ଲାଗେ।
କିନ୍ତୁ
ପଢ଼ାପଢ଼ିକୁ ଆପଣ ଦେଖିବେ, ପଢ଼ାପଢ଼ି ଶୈଲେନ୍ଦ୍ରଙ୍କର କ'ଣ ଚାଲିଛି ବର୍ତ୍ତମାନ ସମୟରେ?
ମୁଁ ଅବିକା ଇଣ୍ଟିଗ୍ରେଟେଡ୍ ଲ କରୁଛି ମଧୁସୂଦନ ଲ କଲେଜରେ। My father is an lawyer, ତ ତାଙ୍କ ଫୁଟ୍ ଷ୍ଟେପ୍କୁ ଫଲୋ କରିବା ପାଇଁ କି ମୁଁ ଲ କରୁଛି।
ଆଚ୍ଛା, ମା କେତେ ସପୋର୍ଟ କରନ୍ତି ଆପଣଙ୍କର ଏଇ ଆକ୍ଟିଂକୁ ବା ଆପଣଙ୍କ ଡାନ୍ସକୁ?
ଘରେ ସମସ୍ତେ ସପୋର୍ଟ କରନ୍ତି until it hampers the study.
ମାନେ ଷ୍ଟଡିରେ କୌଣସି ପ୍ରକାର
ଯେତେବେଳେ ଯାଏଁ ଭୁଲ ହେଇନି ତ ଘରେ କୁହନ୍ତି କି ଚାଲ, ତୋ ଟ୍ରାକ୍ ଚାଲୁ। ଆଉ ଏପଟେ ଭୁଲ ହେଲେ ସେ ଟ୍ରାକ୍ଟା ଟିକେ ମତେ ବୁଲିକି ପଳେଇ ଆସିପାରିବ ଆଉ।
କେତେ ସମୟ ଦିଅନ୍ତି ପ୍ରକୃତରେ? କାହିଁକିନା ବହୁତ ସମୟରେ ଆପଣ ଫିଲ୍ଡକୁ ଯିବାକୁ ପଡୁଥିବ, ସୁଟିଂରେ ବ୍ୟସ୍ତ ରହିବାକୁ ପଡୁଥିବ, ପାଠ ପଢ଼ାକୁ କେମିତି ସମୟ ଦେଉଛନ୍ତି?
ପାଠ ପଢ଼ା ମାନେ ଆମ ଲ ଏକ୍ଜାମିନେସନ୍ସ ଗୁଡ଼ା, ମାନେ ଇଣ୍ଟିଗ୍ରେଟେଡ୍ ଲ ଏକ୍ଜାମିନେସନ୍ସ ଗୁଡ଼ା ମାସେ ମାସେ ଚାଲେ। ଗୋଟେ ସେମିଷ୍ଟର୍ସ ଗୁଡ଼ା ସବୁ ୱାନ୍ ମନ୍ଥ କ୍ୟାରି ହୁଏ। ତ ସେଇ ୱାନ୍ ମନ୍ଥରେ ମୁଁ ସବୁ କିଛି ସ୍କେଡ୍ୟୁଲ୍ ଗୁଡ଼ା ବନ୍ଦ ହିଁ କରିଦିଏ। ମାନେ ସେଇଟା ଚାହେ ଯେତେ ବଡ଼ ଇଭେଣ୍ଟସ୍ ହଉ, ଆୱାର୍ଡ଼ ଶୋଜ୍ ହଉ, ଯାହା ବି ହଉ, ମାନେ ମୋର ଅପରଚ୍ୟୁନିଟି ପଳଉଥାଏ ହାତ ଆଗରୁ, ମୁଁ ଦେଖୁଥାଏ ଯାଉଛି, ବଟ୍ କିଛି କରିହୁଏନି because I have to focus on my exams. ତ ସେତିକି ଜିନିଷ।
ମାନେ ବାପା ସାହାଯ୍ୟ କରୁଥିବେ, CrPC, IPC ମାନେ ଆପଣଙ୍କୁ ପଢଉଥିବେ ଯେତେବେଳେ ସେଠୁ ଛାଡ଼ିକି ପଳଉଥିବେ ଆପଣ ଗୀତକୁ ତାପରେ।
ବାବାଙ୍କ ପାଖେ ଟାଇମ୍ କାହିଁ, ସେ କୋଉଠୁ ସାହାଯ୍ୟ କରିବେ? ସେ ତ ଚାମ୍ବରରେ ସବୁବେଳେ ଥାନ୍ତି। ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟ କଲେଜ, ଆପଣ ତ ଜାଣିଥିବେ କି କେମିତି ନିଜେ ପଢ଼ିକି କ'ଣ କ'ଣ କରାହୁଏ।
ଆମେ କିନ୍ତୁ ଆପଣଙ୍କୁ ଯୋଉଠି ଡାଉଟ୍ ହଉଥିବ, ବାବା ନିଶ୍ଚୟ କ୍ଲିୟର କରିଦେଉଥିବେ।
ଆମ ସବୁ ନେଟ୍ ଅଛି ଆମ ପାଖରେ ଆଉ ବାବା ଗୁଗୁଲ କହୁଛି।
ଆଚ୍ଛା, ଗୁଗୁଲ, ହଁ, ଗୁଗଲ
ଶୈଲେନ୍ଦ୍ର, ଆପଣ କହିଲେ, ଯାହା ଆପଣଙ୍କ କଥାରୁ ମୁଁ ବୁଝିଲି ଯେ ପୁରା ପରିବାରର ଆପଣଙ୍କର ଗୋଟେ ସପୋର୍ଟ ଅଛି। ଯେହେତୁ ଆପଣ ଗୋଟେ ନ୍ୟାସନାଲ ମଞ୍ଚକୁ ଯାଇଥିଲେ, ସେଠୁ ତ ସପୋର୍ଟ ଜାରି ରହିଛି ଡ୍ୟାନ୍ସ ପ୍ରତି। କିନ୍ତୁ ଏଇ ଡ୍ୟାନ୍ସର କ୍ରୀଡ଼ାଟା କେବେଠୁ ଆରମ୍ଭ ହେଲା? କେମିତି ଦେଖିଲେ ଯେ ଶୈଲେନ୍ଦ୍ର ଡ୍ୟାନ୍ସ କରୁଛନ୍ତି ତାଙ୍କ ଘରେ, କିମ୍ବା ଆପଣଙ୍କର କିଏ ଆପଣଙ୍କୁ ଆବିଷ୍କାର କରିଛନ୍ତି ଏଇ ଡ୍ୟାନ୍ସର ହିସାବରେ?
ସେଇଟା ମାମା। ହଁ, ମୁଁ ତ କିଛି ଜାଣିନଥିଲି। ମୋତେ ଖେଳିବାକୁ ପସନ୍ଦ ଥିଲା। ମୋତେ ଡାନ୍ସ ଶୋଜ୍ ଜାଗାରେ ମାନେ ଆଟେଣ୍ଡ କରିବାକୁ ଜମା ବି ଇଚ୍ଛା ନଥିଲା। ମୁଁ ସେଇ ଟାଇମ୍ଟା ଫୋକସ୍ କରିବାକୁ ଚାହୁଁଥିଲି ଖେଳାକୁଦ, ଏଇସବୁ କମ୍ପ୍ୟୁଟର ଗେମ୍ସ। ତ ମାମା ମୋତେ ସେ ଛୋଟବେଳେ ହିଁ ଟିକେ
ବର୍ଷ?
7, 8। 7, 8ରୁ ନେଇକି କିଛିଟା ଶୋଜ୍ରେ ଗଲେ, କିଛିଟା ଶୋଜ୍ରେ ମାନେ ଯେହେତୁ ଛୋଟ ଛୋଟ ବେବି ଷ୍ଟେପ୍ସ ଆୱାର୍ଡ ଯେତେବେଳେ କିଛି ପାଇଲି, ତ ମାମା ଗୋଟେ ପଏଣ୍ଟ ଯାଇକି ବହୁତ କୋଅପରେଟ୍ ଥିଲେ।
ଶିଖିଲେ, ଶିଖିଥିବେ ପ୍ରଥମେ।
ହଁ, ମୋତେ ମାମା ସବୁ ହିଁ ନେଇକି କରାନ୍ତି। ମାନେ
ଧୀରେ ଧୀରେ ଆପଣଙ୍କର ବି ଇଣ୍ଟରେଷ୍ଟ ବଢିଲା, ଶିଖିଲେ।
ହଁ, ଆସ୍ତେ ଆସ୍ତେ। ଯେତେବେଳେ ମୁଁ ଛୋଟବେଳେ ଆମ ଆୱାର୍ଡ ଶୋଜ୍ ଯେତେବେଳେ କିଛି ଗୋଟେ ହୁଏ, କିଛି ଗୋଟେ ଡାନ୍ସ କମ୍ପିଟିସନ୍ ଥାଏ, ସେତେବେଳେ କୋଉଠି ରେଡ଼ିଓ କଣ୍ଟ୍ରୋଲ କାର୍ ଗିଫ୍ଟ ମିଳୁଥିବ କିମ୍ବା ଫର୍ଷ୍ଟ ପ୍ରାଇଜ୍ରେ କୋଉଠି ମାନେ କମ୍ପ୍ୟୁଟର ଗେମ୍ସ ଥିବ, ସେଇଟା ମୋତେ ବହୁତ ଇନ୍ସପାୟାର କରେ।
ଆଚ୍ଛା, ତାପରେ ଇଚ୍ଛା ହୁଏ ଡାନ୍ସ ଶିଖିବା ପାଇଁ ଆହୁରି ଅଧିକା।
ନାଇଁ, ପ୍ରଥମେ ଯୋଉ ଗୀତରେ ନାଚିଥିଲେ ଆପଣ, ଟିଭି ଦେଖିକି ଗଦି ଉପରେ ନାଚି ନଥିଲେ ତ? ସେଇଠୁ ମାମା ଆବିଷ୍କାର କରିନଥିଲେ ତ ନା କେମିତି?
ମୁଁ ହଁ, ମାଇକେଲ ଜ୍ୟାକ୍ସନଙ୍କର ମାନେ ଟିଭି ରୁମ୍ରେ ତାଙ୍କ ଭିଡ଼ିଓଜ ଦେଖେ ଆଉ ତଳେ ପାଉଡର ପକେଇକି ସେ ସବୁ ଷ୍ଟେପ୍ସ ଗୁଡ଼ା କରେ।
ଆଚ୍ଛା, ମାନେ ସେଟା
ଖସିବ ବୋଲି।
ହଁ, ଖସିବ ବୋଲି।
ଗୋଡ଼ ଖସିବ ବୋଲି। କିନ୍ତୁ ଏବେ ବହୁତ ଇଜିଲି ସେ ଷ୍ଟେପ୍ ଗୁଡ଼ା କରିଦେଉଛନ୍ତି।
ନା, ସେ ମାଇକେଲ ଜ୍ୟାକ୍ସନ is legend. ତାଙ୍କ ଭଳିଆ ତ ତାଙ୍କ ପାଖାପାଖିର 1% ବି ଆମେ ଟଚ୍ କରିପାରୁନୁ, ବଟ୍ ଚେଷ୍ଟା କରୁଛୁ କରିବା ପାଇଁ।
ଓକେ, କିନ୍ତୁ ପ୍ରଥମ ଏକ୍ସପିରିଏନ୍ସଟା ସେୟାର କରିବେ ଆମ ସହିତ, ଯେତେବେଳେ ଆପଣ ଯାଇଥିଲେ DID little ମାଷ୍ଟରରେ ଏବଂ ଗ୍ରାଣ୍ଡ ଜଜ୍ଙ୍କ ସାମ୍ନାରେ ଆପଣ ପରଫର୍ମ କରିଥିଲେ, କେମିତି ରହିଥିଲା ସେ ଏକ୍ସପିରିଏନ୍ସ?
ସେଇଟା ତ ମାନେ ଟ୍ରେମେଣ୍ଡସ୍ ଥିଲା ଏକ୍ସପିରିଏନ୍ସ। ମୁଁ ଚାହୁଁଥିଲି କି ସେଇଟା ମାନେ ଆମର ଥାଏ, ସବୁ ରାଉଣ୍ଡସ୍ ଥାଏ, ଟପ୍ 36 ଯାଏଁ ମୁଁ ଯାଇଥିଲି। ଟପ୍ 36, ଫାର୍ଷ୍ଟ କୋଲକାତା ଅଡ଼ିସନ୍ ହେଲା, କୋଲକାତାରୁ ପରେ ମୁମ୍ବାଇ ଯାଇଥିଲୁ। ମୁମ୍ବାଇରେ ଟପ୍ 100ରୁ ଟପ୍ 64, ଟପ୍ 64ରୁ ଟପ୍ 36 ଯାଏଁ ଯାଇଥିଲି। 36ରେ ଏଲିମିନେଟ୍ ହେଇଥିଲି। ବାକି ସେଇ ଯେଉଁ 100ରୁ 34, 36 ଯାଏଁ, ସେଇ ଜର୍ଣ୍ଣିରେ ବହୁତ କିଛି ଶିଖିବାକୁ ମିଳିଲା।
କେତେ ଟଫ୍ ଥିଲା?
ଟଫ୍ ତ ବହୁତ ଥିଲା, ବାକି ସେମାନଙ୍କ ଆମ୍ବିଏନ୍ସଟା ବହୁତ ହି ମାନେ ୱେଲ୍ ନରିଶ୍ଡ ଆମ୍ବିଏନ୍ସ ଥିଲା ତାଙ୍କର। ଆମକୁ ବୁଲାବୁଲି ସବୁ ଶାହରୁଖ ଖାନଙ୍କ ଘରକୁ ନେଇଥିଲେ। ମାନେ ହଁ, ଆମ ଗୋଟେ ବସ୍ ଆଲର୍ଟ ହେଇଥାଏ, ସେଥିରେ କଣ୍ଟେଷ୍ଟାଣ୍ଟସ୍ ମାନେ ସବୁ ବୁଲାବୁଲି କରିବେ, ସମସ୍ତେ ଦେଖିବେ। ତ ମୁମ୍ବାଇ ଆମକୁ ବୁଲେଇଥିଲେ। ଆଉ ତାଙ୍କ ଡାନ୍ସ ଫିଲ୍ଡଟା ବହୁତ ହି ମାନେ କେମିତି ବହୁତ ପ୍ରଫେସନାଲ ଥାଏ।
ମାନେ ସେଠି କମ୍ପିଟିଟରଙ୍କ ପାଖରୁ ଆପଣ ଶିଖିଥିବେ, ଜଜେସଙ୍କ ପାଖରୁ ମଧ୍ୟ ଆପଣ ଶିଖିଥିବେ, ମେଣ୍ଟର ପାଖରୁ ବି ଶିଖିଥିବେ।
ପୁରା ସମସ୍ତେ।
ମାନେ କ'ଣ କହିବାକୁ ଚାହିଁବେ, ସେଇ ଯୋଉ ସମୟଟି ପୁରା ଥିଲା, କେତେ ଆପଣ ନିଜକୁ ଆହୁରି ରିଡିଫାଇନ୍ କରିଛନ୍ତି ବୋଲି?
ବହୁତ ଫ୍ରୁଟଫୁଲ୍। ମାନେ ସେଇ ସମୟରେ ମୁଁ ଯଦି ଭାବୁଛି କି ଆଉ କିଛି ଟାଇମ୍ ସେପଟେ ଦେଇଥାନ୍ତି, ଆହୁରି ଫ୍ରୁଟଫୁଲ୍ ହେଇପାରିଥାନ୍ତା। ବଟ୍ ଅବିକା ଏଇଠି ଆମ ଓଡ଼ିଶାରେ ଏତେ ଦର୍ଶକ ମାନେ ଏତେ ଭଲ ପାଇବା ଦେଉଛନ୍ତି କି ମୁଁ କହୁଛି କି ଠିକ୍ ଅଛି, ଭଗବାନ କିଛି ଗୋଟେ ଭାବିଚିନ୍ତି ସେପଟୁ କାଢ଼ିଛନ୍ତି।
ଆଚ୍ଛା, ଟପ୍ 36 ପରେ ଆପଣ କହୁଛନ୍ତି ଯେ ସେଠୁ ଏଲିମିନେଟ୍ ହେଇଗଲେ, କିନ୍ତୁ ସେଠି ତ ଆପଣ ବହୁତ କିଛି ଶିଖିଛନ୍ତି। ପରବର୍ତ୍ତୀ ସମୟରେ କେବେ ଆପଣଙ୍କ ମାଇଣ୍ଡକୁ ଆସିନି ଯେ ଆଉ ଗୋଟେ ରିଆଲିଟି ଶୋରେ ମୋତେ ଯିବାର ଅଛି କି ସେଠି ଟ୍ରାଏ କରିବି?
ହଁ, ଆସିଥିଲା। ଯେତେବେଳେ ମୁଁ 12th କ୍ଲାସ୍ରେ ଥିଲି, ସେତେବେଳେ ମୋ ମୁଣ୍ଡକୁ ଆସିଲା କି ମାନେ let's practice and ମାନେ let's retry the thing that I have lost. ତ ତା ପାଇଁ ମୁଁ ପ୍ରାକ୍ଟିସ୍ କଲାବେଳେ ସେଇ ୟୁଟ୍ୟୁବ୍ ପ୍ଲାଟଫର୍ମଟାକୁ ମାନେ ଜମ୍ପ କରିଥିଲି। ଆଉ ସେତେବେଳେ ଆମେ ନିଜେ ନିଜେ ଭିଡ଼ିଓସ୍ କରୁଥିଲୁ। ମୋର କିଛିଟା ସାଙ୍ଗମାନେ ଅଛନ୍ତି, ସେମାନେ ତାଙ୍କୁ କ୍ୟାମେରା ଧରେଇ ଦିଏ, ମୁଁ ଟିକେ ଏଡ଼ିଟିଂ ବଗେରା ଜାଣିଛି, ତ ନିଜେ ଆସିକି ଏଡ଼ିଟ୍ କରିଦିଏ। ଏଇସବୁରୁ ମୋର ଗୋଟେ ନିଜର ଚ୍ୟାନେଲ୍ ଅଛି, ସେଇଥିରେ ୟୁଟ୍ୟୁବରେ ଭିଡ଼ିଓସ୍ ଗୁଡ଼ା ଅପଲୋଡ଼ କରୁ। ତ ରାଜା ଭାଇ ଯିଏ ରାଜା ଡି, ସେ ସେଇଠୁ ଗୋଟେ ଭିଡ଼ିଓ ଦେଖିକି ଆପ୍ରୋଚ୍ କରିଥିଲେ। ଫାର୍ଷ୍ଟ ଭିଡ଼ିଓ ଗୋଟେ କଲେଜ ଡେଜ୍ ଥିଲା, 12th ପରେ ହିଁ ସେଇଟା ହେଲା। ତ ସେଇଟା ମୋତେ ଆପ୍ରୋଚ୍ କରିଥିଲେ ରାଜା ଭାଇ, କହିଲେ କି ତୁ ଭଲ ଭଲ ଭିଡ଼ିଓସ୍ କରୁଛୁ, ଚାଲ ତୁ ଆସେ ଦେଖିବା, let's try something Odia ପାଇଁକି। ତ ସେଇ ପରଠୁ ତ ଜର୍ଣ୍ଣି।
ଶୈଳେନ୍ଦ୍ର, ଯଦି ଆପଣ ଷ୍ଟ୍ରଗଲ ପିରିୟଡ଼କୁ କହିବେ, ଆପଣ ଷ୍ଟ୍ରଗଲ କରିଛନ୍ତି ନା ନାହିଁ? ନାଇଁ, ଯଦି କରିଛନ୍ତି କେତେ ବର୍ଷ କରିଛନ୍ତି ଏଇ ଯୋଉ ଆସିବା ପାଇଁ, ଏଇ ଯୋଉ ଲୋକଙ୍କ ପାଖରେ ଟଚ୍ କରିବା ପାଇଁ, ପହଞ୍ଚିବା ପାଇଁ?
ଭାଇ, ଷ୍ଟ୍ରଗଲ୍ ତ ଅବି ଯାଏଁ ବି ଚାଲିଛି। ଷ୍ଟ୍ରଗଲ୍ ନ କଲେ ଅଡ଼ିଏନ୍ସକୁ ସେଇ ଅଥେଣ୍ଟିସିଟିଟା ମିଳିବନି। ମାନେ ଯଦି ଆମକୁ ସବୁ ଗୋଲ୍ଡେନ୍ ସ୍ପୁନ୍ରେ ସର୍ଭ କରାହେଇଯାଇଥାନ୍ତା, ଆମେ ଜାଣିପାରିନଥାନ୍ତୁ କି କ'ଣ ଅଡ଼ିଏନ୍ସ ଚାହୁଁଛି, କ'ଣ ଆମକୁ ଯାହା ଡିରେକ୍ଟର କହିଥାନ୍ତା ଆମେ ସେଇଟା ହିଁ କରିଥାନ୍ତୁ।
ନାଇଁ, ଇଏ ତ ଏକ୍ଜିଷ୍ଟ ପାଇଁ ଷ୍ଟ୍ରଗଲ, କିନ୍ତୁ ଏଣ୍ଟ୍ରି ପାଇଁ ଷ୍ଟ୍ରଗଲ କେମିତି ଆପଣ ଦେଖନ୍ତି?
ଏକ୍ଜିଷ୍ଟର ତ ଷ୍ଟ୍ରଗଲ୍ ଥାଏ, ଏଣ୍ଟ୍ରିଟା ସବୁଠୁ ଡିଫିକଲ୍ଟ ଷ୍ଟ୍ରଗଲ୍ ଥାଏ, କାହିଁକିନା ମୋର ଇଣ୍ଡଷ୍ଟ୍ରିରେ କେହି ଜାନ ପହଚାନ ବାଲା ନାହାନ୍ତି। ତ ସେଇ ହିସାବରେ ଯାହା ଦର୍ଶକମାନେ ହିଁ କହିବାକୁ ଗଲେ ମୋତେ ଆଣିଛନ୍ତି। ତାଙ୍କ ଭଲ ପାଇବା ହିଁ ମୋତେ ମ୍ୟୁଜିକ୍ ଭିଡ଼ିଓସ୍ ଦେଇଛି, ଫିଲ୍ମସ୍ ଦେଇଛି, ଆୱାର୍ଡ଼ ଶୋଜ୍ ଦେଇଛି, ଇଭେଣ୍ଟସ୍ ଦେଇଛି, ସବୁ କିଛି ମୁଁ ତାଙ୍କୁ ହିଁ କ୍ରେଡ଼ିଟ୍ ଦେବି।
ଶୈଳେନ୍ଦ୍ର, ମୁଁ ଏଇଠି ଖାଲି ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଆପଣଙ୍କର ଯେଉଁ ମ୍ୟୁଜିକ୍ ଭିଡ଼ିଓ ଗୁଡ଼ିକ ଟିକେ ପ୍ରି ରୋଲ୍ରେ ଆକ୍ଟିଂ ରହୁଛି, ଯଦି ଆପଣ ଦେଖିବେ ମ୍ୟୁଜିକ୍ ଆସିବା ପୂର୍ବରୁ, ତ ସେଇଟା କୋଉଠି ନା କୋଉଠି ଗୋଟେ କ୍ୟୁରିଓସିଟି ଲୋକମାନଙ୍କ ଭିତରେ ବଢ଼ଉଛି କି, ବା ତାକୁ କେମିତି ଆପଣ ଦେଖନ୍ତି?
ସେଇ ଜିନିଷଟା ହିଁ ସେପାରେଟ୍ କରୁଛି, ମାନେ ଫ୍ରମ୍ ଗୋଟେ ଡାନ୍ସରକୁ ଆକ୍ଟର ଠାରୁ, ମାନେ I think ସେଇଟା ହିଁ ସାଗ୍ରିଗେଟ୍ କରୁଛି, because ମାନେ ମୋତେ ଖାଲି ଏଇଠି ଡାନ୍ସ ରିପ୍ରେଜେଣ୍ଟ କରିବାର ନାହିଁ। ତ ସେଇଥିପାଇଁ କି ଆମର ଆକ୍ଟିଂଟାକୁ ବି ମୋତେ ଫୋକସ୍ କରିବାର ଅଛି। ଯଦି କିଛି ଆମେ ଏପଟେ ଷ୍ଟେପ୍ସ କରୁଛେ କି ଷ୍ଟେପ୍ ଫରୱାର୍ଡ଼ ନେଉଛେ ଆମ ଇଣ୍ଡଷ୍ଟ୍ରି ପାଇଁକି, ତ ସେଇଟାକୁ ଜଷ୍ଟିଫାଏ କରିବା ପାଇଁ କି ଆମ ଡିରେକ୍ଟର୍ସ ମାନେ କିଛିଟା କିଛିଟା ଜିନିଷ ଏମିତି ପଶଉଛନ୍ତି, ଯେଉଁଥିରେ କି ଆକ୍ଟିଂ ସ୍କିଲ୍ସଟାକୁ ବି ଦେଖେଇ ହେବ କି ନା this guy is that expressive କି ସେ ସେଇଟା କରିପାରୁଛି।
ଏଇ ରୋଲଟାକୁ, ଏଇ ଚରିତ୍ରଟାକୁ ସେ ନେଇକି ଲୋକଙ୍କ ପାଖେ ପହଞ୍ଚେଇ ପାରୁଛି।
ଏଇଟା ଡିରେକ୍ଟରଙ୍କ ନିଜସ୍ୱ ଆଇଡିଆ ଥିଲା ନା ପୁରା ଟିମ୍ ବସିକି ଚିନ୍ତା କରିଥିଲା ଯେ ପ୍ରକୃତରେ ଏଇ ଜିନିଷ କରିବା ଉଚିତ କି?
ନା, ଷ୍ଟୋରିଜ୍ ଥାଏ, ବାକି ଆମକୁ ଡିରେକ୍ଟର୍ସ କୁହନ୍ତି କି ଦେଖ, ତମକୁ ଏଇ ପାର୍ଟରେ ଏଇ ଜିନିଷଟା କରିବାର ଅଛି, ତାକୁ କେମିତି ଇମ୍ପ୍ରୋଭାଇଜ କରିବାଟା ସେଇଟା ଆମ କାମ। ମାନେ ତ ଆପଣଙ୍କୁ ମୁଁ କହିଦେବି କି ଏଠି ପାଣି ଗ୍ଲାସଟା ପିଅନ୍ତୁ ଆପଣ, କେମିତି ପିଇଲେ ଦର୍ଶକ ସେଇଟାକୁ ମନେ ରଖିବେ, ସେଇଟା ଆପଣଙ୍କ କାମ। ବଟ୍ ପାଣି ଗ୍ଲାସଟା ପିଇବା କମାଣ୍ଡ ଦେବାଟା ହେଉଛି ଡିରେକ୍ଟରଙ୍କ।
କିନ୍ତୁ ସେଇଠି ଯୋଉ ପାଣି ଗ୍ଲାସଟା ଅଛି କି କପ୍ଟା ଅଛି, ଶୈଳେନ୍ଦ୍ର କେମିତି ପିଇବେ ଦର୍ଶକ ମନେ ରଖିବେ, କିଛି ଦେଖେଇ ପାରିବେ? ଗୋଟେ ଡେମୋ ଗୋଟେ କିଛି ଦେଖେଇ ହବ?
ରଜନୀକାନ୍ତ ନହେଲେ ଏଇ ଯୋଉ ଫ୍ଲାପଟାକୁ ଏମିତି ମାରିଥାନ୍ତି, ପୁରା ଉଡ଼ି ଉଡ଼ି ଯାଇଥାନ୍ତା। ତାପରେ ଏମିତି ଗୋଟେ ସିପ୍ ନେଇକି ପ୍ରଣାମ ଓଡ଼ିଶା।
ମାନେ ଇଏ ପାଣି ନା ଚା କିଛି ବୁଝି ବି ହଉନି।
ଏକ୍ଜାକ୍ଟଲି, ପାଣି ନା ଚା ମୁଁ ବି ବୁଝିପାରିଲିନି। ସେଟା ଯୋଉ ପ୍ରଣାମ ଓଡ଼ିଶା, ଏଇଟା ଟିକେ ଚିୟର ଥିଲା, କାହା ସହିତ କଲେ ମୁଁ ଏଇଟା ଜାଣିପାରିଲିନି।
ଆମ audience।
ଅଡ଼ିଏନ୍ସଙ୍କ ସହିତ, ଓକେ, ଠିକ୍ ଅଛି। କିନ୍ତୁ ବହୁତ ସୁନ୍ଦର ଭିଡ଼ିଓଜ ଆପଣ କରିଛନ୍ତି। ପ୍ରଥମ ଭିଡ଼ିଓଜର କିଛି ମେମୋରି ସେମିତି ମନେ ଅଛି ଯେଉଁଟାକି ଏତେ ଭ୍ୟୁ ଛୁଇଁଲା ପରେ?
ଭିଡ଼ିଓଜ ଏକ୍ସପିରିଏନ୍ସ ତ ସବୁବେଳେ ଆମର ଡିଫିକଲ୍ଟି ଥାଏ। ବାହାରେ ଯିବୁ, ଖରାରେ ସୁଟ୍ କରିବୁ, ସେମିତି ମାନେ ଏଇଠି ଯେମିତି ଆଟଲିଷ୍ଟ ଆମ୍ବିଏନ୍ସ ଅଛି କି କମ୍ଫର୍ଟେବଲ୍, ଯାହାହେଲେ ବି ଆମେ ଏଇଟାକୁ କନସିଡର କରୁ, ରାଦର ଦାନ୍ ଯେତେବେଳେ ଆଉଟସ୍କର୍ଟିଂକୁ ଯାଉ ଭିଡ଼ିଓଜ ପାଇଁକି, ସେଇଠି ଲୋକମାନେ ବେଳେବେଳେ ମାନେ ଆଗରୁ ତ ହେଉନଥିଲା, ଅବିକା ଗ୍ୟାଦରିଂ ହେଇଯାଉଛି, ତା ଭିତରେ ମାନେ ଭିଡ଼ିଓ ସୁଟ୍ କରିବା, କିଏ କେତେବେଳେ କେଉଁଠୁ ଫଟୋଜ ଉଠେଇ ଦେଉଛି କି କ'ଣ। ଅବିକା କିଛିଟା ଇଭେଣ୍ଟ ଯାଇଥିଲି, ସେଠି ସବୁ ବାଉନ୍ସର ଥାଇକି ବି ମୋ ସାର୍ଟ ଚିରି ଦେଇଥିଲେ ଏଇପଟୁ ପିଲା, ହଁ, ଏମିତି ଟାଣିକି ଧରି ଦେଇଥିଲେ, ଏଇଟା ଚିରି ଯାଇଥିଲା ମୋର।
ଲୋକ।
ତ ପୁରା ଇଭେଣ୍ଟଟାକୁ ମୁଁ ଏମିତି କରିଛି, ଏମିତି ଲୁଚେଇ ଲୁଚେଇ କରିଛି। ତ ସେଇଟା ଲୋକମାନଙ୍କୁ ଭଲ ପାଇବା। ବାକି ବେଳେ ବେଳେ ସେଇଟା ଟିକେ ଆମ ପାଇଁ ଟାଇମ୍ ଡିଲେ କରିଦିଏ ଆଉ ଫିଲ୍ଡ କ୍ଲିୟର କରିବା, ଭିଡ଼ ଆସିଯାଉଛି, ତାକୁ ଅଟକେଇବା, ସେଇଥିରେ ଟିକେ ଟାଇମ୍ ୱେଷ୍ଟ ହେଇଯାଏ, ଇନଭେଷ୍ଟ ହେଇଯାଏ ସେଇଟା।
ହଉ ଆଚ୍ଛା।
ସେଥିପାଇଁ ଆମେ ଅବିକା ଫାଙ୍କା ଫାଙ୍କା ଜାଗା ଦେଖିକି ସୁଟ୍ କରୁଛୁ।
କିନ୍ତୁ ଶୈଳେନ୍ଦ୍ର, ଆପଣଙ୍କର ତ ବହୁତ ଗୀତ ଆ ଭିତରେ ହିଟ୍ ହେଇସାରିଲାଣି, କିନ୍ତୁ ଯଦି ମୁଁ ପଚାରେ ଯେ ଆପଣଙ୍କର ସବୁଠୁ ଫେଭରାଇଟ୍ ଗୀତ କିଏ? ଗାଲର କଳାଜାଇ କରିଛନ୍ତି, ମାନେ ତୋ ଘର ବାଟ ଦେଇ, ଦୁନିଆ ଗୀତ ବର୍ତ୍ତମାନ ସମୟରେ ଚାଲିଲାଣି, ତ ଆପଣଙ୍କ ସବୁଠାରୁ ଫେଭରାଇଟ୍ ଗୀତ କୋଉଟା, ନା ସବୁ ଫେଭରାଇଟ୍ ବୋଲି କହିବେ?
ନା, ମୋତେ କିଛି ଭଲ ଲାଗେନି। ମୋତେ କିନ୍ତୁ ଗୋଟେ ଗୀତ ଭଲ ଲାଗେ କି ରସବତୀ ବିଳାସ ଗୋଟେ ପ୍ରୋଜେକ୍ଟ ଅଛି, ଯୋଉଥିରେ କି ପୁରା ଏକ୍ସପେରିମେଣ୍ଟାଲ ପ୍ରୋଜେକ୍ଟଟା। ମୋତେ ଗୋଟେ ବସ୍ତି ପିଲା କରାହେଇଥିଲା ତା ଦେହରେ, ଟୋନ୍ ଡାଉନ୍ କରି କଳା ହେଇଥିଲି ମୁଁ। ତ ସେଇ ପ୍ରୋଜେକ୍ଟଟା ମୋତେ ବହୁତ ଭଲ ଲାଗେ, ମାନେ ବହୁତ ନୁହେଁ, ଭଲ ଲାଗେ।
ଠିକ ଅଛି।
ଭିଡ଼ିଓରେ ଆମେ ଦେଖିଛନ୍ତି ଯେ ଗୋଟେ ଭିଡ଼ିଓକୁ ସାୟଦ ସେମାନଙ୍କ ଦିମାଗରେ ଏଇଆ ଥିବ କି ଗୋଟେ ଭିଡ଼ିଓ ଯଦି ଆମେ ହିଟ୍ କରିବାକୁ ଚାହିଁବା, ବାହାର ଲୋକେସନ୍ ଚୁଜ୍ କରିବା, ଭଲ ଭଲ ଲୋକେସନ୍ ଚୁଜ୍ କରିବା, କିନ୍ତୁ ସେଇଠି ବି ସେଇ ଭିଡ଼ିଓ ହିଟ୍ ହେଇପାରୁଛି।
ଏକ୍ଜାକ୍ଟଲି।
ଛତ୍ର ବଜାର।
ଛତ୍ର ବଜାର, ଆମ କଟକର ହିଁ ଚାର୍ମ ଏଇଟା। ତ ମୁଁ କହୁଥିଲି କି ଆମ ଯୋଉ ଫିଲ୍ମର ସେମ୍ ଟିମ୍ ହିଁ ଫିଲ୍ମ କରିଛନ୍ତି। ଏଇ ଲୋକେସନ୍ ଆପଣ ଯାହା କହିଲେ ଅବିକା, ଆମେ ପୁରା ଫିଲ୍ମଟାକୁ କଟକରେ ସାରିଛୁ। ବଟ୍ ସେଇ ଫିଲ୍ମର ଆମ ମେନ୍ ହେଉଛି ଆମ ଯିଏ ଡିରେକ୍ଟର ରାଜା ଡି ଯିଏ, ସିଏ ଇମୋସନକୁ ବହୁତ ଜଗନ୍ତି। ମାନେ ଅଡ଼ିଏନ୍ସର ଇମୋସନ୍ସକୁ ସେମାନେ ମାନେ ବହୁତ, ସେ ଟିମ୍ଟା ବହୁତ କ୍ୟାରି କରନ୍ତି। ଗୋଟେ ସିମ୍ପଲ୍ ସବଜେକ୍ଟରେ ଫିଲ୍ମ କଲେ ଆମେ ବି ଜାଣିନଥିଲୁ କି ଫିଲ୍ମଟା କ'ଣ ହେବ କ'ଣ ନାହିଁ। ମାନେ ଯେହେତୁ ଆମେ ମ୍ୟୁଜିକ୍ ଭିଡ଼ିଓ ପ୍ଲାଟଫର୍ମରୁ ଜାଣିଛୁ କି ଏଇଠି ଅଡ଼ିଏନ୍ସ ଏତିକି ରେସ୍ପନ୍ସ କରିବେ, ଫିଲ୍ମର ଟିଆରପି ବଗେରା ଥାଏ, ଆମେ ଜାଣିନୁ। ତ ଫିଲ୍ମ ରିଲିଜ୍ ହେଲା, ତାପରେ ଯେଉଁ ରେସ୍ପନ୍ସଟା ଥିଲା ଅଡ଼ିଏନ୍ସର, ମୁଁ ସେଇଟା ଟିଲ୍ ମୁଁ କେବେ ମାନେ ମୁଁ ବୁଢ଼ା ହେଲା ଯାଏଁ ବି ମୁଁ ସେଇଟା କେବେ ଭୁଲି ପାରିବିନି। ଆମେ ଯାଇଛୁ, ମାନେ ବ୍ରହ୍ମପୁର ଯାଇଛି, କୋରାପୁଟ ଯାଇଛି, ନୟାଗଡ଼ ଯାଇଛି, ତାପରେ ବାଲେଶ୍ୱର, ଯେତିକି ସବୁ ଇଭେଣ୍ଟସ୍ ପାଇଁ ଯାଇଛି। ମ୍ୟୁଜିକ୍ ଭିଡ଼ିଓସ୍ ତ ଦେଖିଥିବେ ଲୋକମାନେ, ସେ ଫିଲ୍ମକୁ ଏତେ ଜଣ ଦେଖିଛନ୍ତି। ତାକୁ ତାର ଗୋଟେ ଡାଇଲଗ୍ ଥିଲା, "ତୁ ଯା ରେ", ଏଇ ଡାଇଲଗଟା ଥିଲା। ବୁଢ଼ା ଲୋକଠୁ ଆରମ୍ଭ କରି ସମସ୍ତେ, ମାନେ ଗାଁ ଗାଁରେ ଯେଉଁମାନେ ଦେଖନ୍ତି ଫିଲ୍ମ, ସେଟାକୁ ଏତେ ଆପ୍ରିସିଏଟ୍ କରିଛନ୍ତି। ତାର ଅବିକା ଟିମ୍ ସିକ୍ୱେଲ୍ ପାଇଁ ପ୍ଲାନ୍ କରୁଛନ୍ତି, ସେଇ ତୁ ମୋ ସାଥିରେର ସିକ୍ୱେଲ୍ ପାଇଁ ପ୍ଲାନ୍ କରୁଛନ୍ତି। ତ ମୁଁ ପୁରା କ୍ରେଡିଟଟା ଟିମ୍କୁ ହିଁ ଯାଉଛି। ସେମ୍ ଟିମ୍ ଯେଉଁମାନେ ମ୍ୟାଜିକ୍ କ୍ରିଏଟ୍ କରିଥିଲେ ୟୁଟ୍ୟୁବରେ, ସେମ୍ ଟିମ୍ ଟେଲିଫିଲ୍ମ ପ୍ଲାଟଫର୍ମରେ ବି ସେମ୍ ମ୍ୟାଜିକ୍ ହିଁ କ୍ରିଏଟ୍ କଲେ। ଆଉ ମେ ବି ଯଦି ଦର୍ଶକର ମାନେ ଆଶୀର୍ବାଦ ରହିଲା ଆଉ ଭଗବାନଙ୍କ ଆଶୀର୍ବାଦ ରହିଲା, ହଲ୍ ପାଇଁକି ବି ସେମ୍ ଟିମ୍ କିଛି ଗୋଟେ କରିପାରିବ। ଆମେ ଚେଷ୍ଟା ତ
କିନ୍ତୁ ଶୈଳେନ୍ଦ୍ର, ଯଦି ଆମେ କହିବା ଯେ ବର୍ତ୍ତମାନ ସମୟରେ ଯେଉଁ ଆଲବମର ଯେଉଁ ଯୁଗ ଆରମ୍ଭ ହୋଇଯାଇଛି, ଗୋଟେ ସମୟରେ ଜମାନା ଥିଲା ଲୋକ ଆଲବମ ଦେଖୁଥିଲେ, ମଝିରେ ଖାପଛଡ଼ା ହେଇଗଲା ଏବଂ ଏଇ ଗୀତ କିଛି ଯେତେବେଳେ ଆସୁଛି, ଅନେଷ୍ଟଲି ମୁଁ କହିବି ପ୍ରାଉଡ ଲାଗୁଛି ଓଡ଼ିଆର ଯେଉଁ ଏଇ ଯେଉଁ ଗୀତ ଗୁଡ଼ିକ। ତ କେମିତି ଦେଖୁଛନ୍ତି ଏଇ ଯେଉଁ ଧାରାଟି, ନୂଆ ନୂଆ ଲୋକ ଆସୁଛନ୍ତି, ୟୁଟ୍ୟୁବ ଗୋଟେ ପ୍ଲାଟଫର୍ମ ସେମାନଙ୍କୁ ଯୋଗେଇଛି, କେମିତି ଦେଖନ୍ତି ୟାକୁ, ଯାତ୍ରାଟାକୁ?
ଆମ ସର୍ଭେ ତ ଅବିକା ହେଇଛି କି ପଞ୍ଜାବ ପରେ ଓଡ଼ିଶା ସବୁଠୁ ଅଧିକ ମ୍ୟୁଜିକ୍ ଭିଡ଼ିଓସ୍ କରିଛି, ଅବିକା ରିସେଣ୍ଟଲି ବାହାରିଥିଲା। ତ କିଛି ତ ଗୋଟେ ହେଇଛି, କିଛି ଚେଞ୍ଜ ହେଇଛି, ନହେଲେ ଲୋକମାନେ ତ ପାଗଳ ନୁହେଁ କି ଆସିକି ଇନଭେଷ୍ଟ କରିକି ୟୁଟ୍ୟୁବରେ ଭିଡ଼ିଓଜ ଅପଲୋଡ଼ କରିବେ। ଅଡ଼ିଏନ୍ସ ମାନଙ୍କ ଆପ୍ରିସିଏସନ୍ ଅଛି। ଆଉ ଛୋଟି ମୁହଁ ବଡ଼ି ବାତ, ଅବିକା ଲୋକ ୟୁଟ୍ୟୁବ ହିଁ ଦେଖୁଛନ୍ତି, ଟେଲିଫିଲ୍ମ ଦେଖୁଛନ୍ତି, ମାନେ ଟେଲିଭିଜନ ଦେଖୁଛନ୍ତି, ୟୁଟ୍ୟୁବ ଦେଖୁଛନ୍ତି। ହଲ୍ ପାଇଁକି ଅବିକା ସିଚୁଏସନ୍ କୋଭିଡ ପରେ ଏମିତି ହେଇଯାଇଛି, ଆମକୁ ଟାଣିବାଟା ବହୁତ କଷ୍ଟ ହେଇଯାଉଛି ଅଡ଼ିଏନ୍ସକୁ। ଗୋଟେ ଲୋକ ଯଦି, ମୁଁ ଗୋଟେ ୟୁଥ୍ ଧର, ମୋ ପାଖରେ 250 ରୁପିଜ୍ କି 300 ରୁପିଜ୍ ଅଛି ଗୋଟେ ଫିଲ୍ମ ଦେଖିବା ପାଇଁକି। ମୋ ପାଖେ ଓଡ଼ିଆ ଫିଲ୍ମ ଅପସନ୍ ଅଛି, ତ ସାଉଥ୍ ଫିଲ୍ମ ଅପସନ୍ସ ଅଛି, ଇଂଲିଶ ଫିଲ୍ମ ଅପସନ୍ ଅଛି। ତ ବେଟର ଆପଣ ବୁଝିପାରୁଥିବେ ମୁଁ କ'ଣଟାକୁ ପ୍ରିଫର କରିବି। ତ ସେଇ ଜିନିଷଟାକୁ ଇମ୍ପ୍ରୋଭାଇଜ କରିବା ପାଇଁ।
ସେମିତିଆ ଫିଲ୍ମ ଦେଖିବେ ଯୋଉଠି ପଇସାର ମୂଲ୍ୟଟା ରହୁଥିବ।
ଏକ୍ଜାକ୍ଟଲି, ଟିକେ ମାନେ ସେମ୍ ଜିନିଷକୁ ଟିକେ ଏଣ୍ଟରଟେନ୍ଡ ହେଇକି ଆମେ ଆସୁଥିବୁ।
କିନ୍ତୁ ଆପଣଙ୍କ ଗୀତରେ ମୁଁ ଦେଖିଛି ବି, ଗୀତ ଆପଣଙ୍କର କମେଣ୍ଟସ୍ ବି ତଳେ ପଢ଼ିଛି ଯେ ସେମାନେ ଭାବନ୍ତି, ଲେଖନ୍ତି ଏଇଟା ଯେ ଏଇଟା ଓଡ଼ିଆ ଗୀତ ଭଳିଆ ଲାଗୁନି, କିନ୍ତୁ ଓଡ଼ିଆ ଗୀତ ଏଇଟା। ସେଇଟା ଗୋଟେ ମାନେ ଅର୍ଥାତ୍ ଓଡ଼ିଆଙ୍କଠୁ ବା ଓଡ଼ିଆ ଇଣ୍ଡଷ୍ଟ୍ରିରୁ ସେମାନେ ଏଇଭଳିଆ ଖୋଜୁନଥିଲେ କାମ ବା ଜାଣିପାରୁନଥିଲେ ଯେ ଏଇଭଳିଆ ଅଛି, କିନ୍ତୁ ଏଇଭଳିଆ ହେଉଛି। ଅର୍ଥାତ୍ କୋଉ ଲେଭେଲରେ କାମଟି ହେଇଛି ସେ ଜଣାଇବା ପାଇଁ ଚାହୁଁଛନ୍ତି।
ଲେଭେଲ ତ ଆମେ ନର୍ମାଲ ଲେଭେଲକୁ, ଆପଣମାନେ ହିଁ ବଡ଼ କରିଦିଅନ୍ତି ତାକୁ ଦେଖିକି ଆଉ ଆପ୍ରିସିଏଟ୍ କରିକି। ଖୁସି ଲାଗେ ଯେତେବେଳେ ବାହାରେ କିଛି ଆପ୍ରିସିଏଟ୍ କରନ୍ତି କାମକୁ। ଆମ ଗୋଟେ ଭିଡ଼ିଓ ଅଛି ରଙ୍ଗବତୀ, ସେଟାକୁ ୟୁଏସ୍ରେ ଏୟାରପୋର୍ଟରେ ବଜେଇଥିଲେ। ମୋତେ କିଛି ଜଣ ଅଛନ୍ତି ଯେଉଁମାନେ ୟୁଏସ୍ରେ ଆମ ଓଡ଼ିଆ କମ୍ୟୁନିଟି ମାନେ ରୁହନ୍ତି କି ବାହାର କଣ୍ଟ୍ରିରେ ଯେଉଁମାନେ ରୁହନ୍ତି, ସେମାନେ ସବୁ ଛୋଟିଆ ଛୋଟିଆ ସ୍ନାପ୍ କରିକି ପଠାନ୍ତି, ଇନଷ୍ଟାରେ ଟ୍ୟାଗ୍ କରନ୍ତି। ତାଙ୍କର ହାଲୋୱିନ୍ସରେ ଆମ ଓଡ଼ିଆ ଗୀତ ପୁଚୁକି ଗାଲି ଗୀତ ଆମର ଗୋଟେ ଥିଲା, ସେଇଟା ବଜେଇକି ସେଲିବ୍ରେଟ୍ କରୁଥିଲେ ଗୋଟେ ପବ୍ରେ। ସେଇ ଛୋଟିଆ ଛୋଟିଆ ଜିନିଷ ଦେଖିଲେ ଲାଗେ କି ହଁ, ଓଡ଼ିଆ କମ୍ୟୁନିଟି ସେପଟେ ଦେଖୁଛନ୍ତି ଏଇ ଜିନିଷକୁ। ଆଉ ଆମେ ଟିକେ ଚେଷ୍ଟା କଲେ ଫେର ଆମର ଫିଲ୍ମ ବି ଦେଖିବାକୁ ଆସିବେ ଆଉ ଫିଲ୍ମରେ ବହୁତ ବଡ଼ ରିଟର୍ନ କରିବ।
ଆଚ୍ଛା ଶୈଳେନ୍ଦ୍ର, ଏଇ ପର୍ଯ୍ୟନ୍ତ ଆପଣ ଯେତିକି ବି ସକ୍ସେସ୍ ପାଇଛନ୍ତି, ତା ଭିତରେ କୋଉଠି ନା କୋଉଠି ଗୋଟେ ଇଚ୍ଛା ଅଛି କି ଆପଣଙ୍କ ମନ ଭିତରେ ଯେ ଆଗକୁ ନିଜକୁ ଗୋଟେ ଆର୍ଟିଷ୍ଟ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି ନା ହିରୋ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି?
ଗୋଟେ ଜଷ୍ଟିଫାଏଡ୍ ଲୋକ ହିସାବରେ ଦେଖିବାକୁ ଚାହୁଁଛି, ଯିଏକି ଇଣ୍ଡଷ୍ଟ୍ରି ପାଇଁ କିଛି ଗୋଟେ କ'ଣ କରିଛି, ସେତିକି।
କିନ୍ତୁ ଇଣ୍ଡଷ୍ଟ୍ରି ପାଇଁ କ'ଣ, ମାନେ ନିଜେ କୋଉ ଚରିତ୍ରରେ ଆସିବା ପାଇଁ ଯାଉଛନ୍ତି?
ହିରୋ ଆସିଲେ ଭଲ।
ସେଟା ଡିରେକ୍ଟଲି କହିଲେନି, ଇନଡାଇରେକ୍ଟଲି କହିଲେ।
ଆକ୍ଟିଂ ତ ହଉଛି, ଡ୍ୟାନ୍ସିଂ ତ ହଉଛି, ଆଉ ସବୁ ତ ହଉଛି, ହିରୋ ଅସୁବିଧା କ'ଣ? ତ ସେଇ ତ ଜିନିଷ।
ଆଉ ସେଇଟା ହିଁ ଚାଲିଛି ଅବିକା, ମାନେ ଯୋଉ ଦିଟା ଫିଲ୍ମର ଚାଲିଛି, ସେମ୍ ହିଁ ପ୍ଲଟ୍ ଲାଇନ୍ ରହୁଛି, ଡିରେକ୍ଟୋରିଆଲ ଆପ୍ରୋଚ୍ ସେୟା ହିଁ ରହୁଛି କି ଲିଡ୍ ହିସାବରେ ହିଁ ଇଏ କରାହେଉଛି। ତାପରେ ଟିକେ ଜିମ୍ନାଷ୍ଟିକ୍ ବଗେରା ଟିକେ ଶିଖି ଯାଇଛି ତ ସେଇଟା ବି ଟିକେ ହେଲ୍ପ କରୁଛି, ଫାଇଟ୍ ସିନ୍ ଟିକେ।
ଫାଇଟ୍ ସିନ୍, ଓକେ। କିନ୍ତୁ କ'ଣ ଚିନ୍ତା କରିଛନ୍ତି, ଯୋଉ ଦୁଇଟି ଫିଲ୍ମ ଆସୁଛି, ଆପଣଙ୍କୁ ଦର୍ଶକ କୋଉ ଚରିତ୍ରରେ ଦେଖିବା ପାଇଁ ପାଇବେ?
ଫର୍ଷ୍ଟ ଗୋଟେ ଫିଲ୍ମରେ ତ ଯୋଉଟା ଦେଖିଥିଲେ ତୁ ମୋ ସାଥିରେ, ଯୋଉଟା ଆପ୍ରିସିଏଟ୍ କରିଥିଲେ, ସେଇ ଚକୋଲେଟ୍ ରୋମାଣ୍ଟିକ୍ କ୍ୟାରେକ୍ଟର ଗୋଟେ। ଆରଟା ଅଛି ଗୋଟେ ବହୁତ ହି ରିଅଲିଷ୍ଟିକ୍ ଜନରା ଷ୍ଟୋରିଟା ଅଛି। ଆମର ମ୍ୟୁଜିକ୍ କରୁଛନ୍ତି ସେ ଫିଲ୍ମଟା। ସେଥିରେ ସେଇଟା ଟିକେ ଡିଫରେଣ୍ଟ ୱେରେ, ଟିକେ ରିଅଲିଷ୍ଟିକ୍ ଆପ୍ରୋଚ୍ ତାର, ଆଉ ସେଟା କମର୍ସିଆଲି ଟିକେ ବ୍ଲେଣ୍ଡ ହେଇନି ସେଇଟା ବେଶୀ।
କିନ୍ତୁ ଶୈଳେନ୍ଦ୍ର, ମୁଁ ଦୁଇଟି କ୍ୱେଶ୍ଚିନ୍ ଖାଲି ଆପଣଙ୍କୁ ପଚାରିବି ଯେ ଆପଣ ଏପର୍ଯ୍ୟନ୍ତ ଯେଉଁ ଯାତ୍ରା ଜାରି ରହିଛି, ଆ ଭିତରେ ଆପଣ ଗୋଟେ ଖୁସିର ମୁହୂର୍ତ୍ତ ଯେ ଶୈଳେନ୍ଦ୍ର ଯେମିତି ଆକ୍ଟିଂ କରୁଛନ୍ତି, ସେ ଯେଉଁ ପ୍ରେମିକାକୁ ଭାବିକି ହସୁଛନ୍ତି, ହାତ ହଲାଉଛନ୍ତି, ଆପଣ ସେଇଟା ଭାବିକି ଖୁସି ହୁଅନ୍ତି, ଗୋଟେ ଖୁସିର ମୁହୂର୍ତ୍ତ କହିବେ ଗୋଟେ ଜୀବନର, ଆଉ ଗୋଟେ ଦୁଃଖଦ ମୁହୂର୍ତ୍ତ ଯାହା ଆପଣଙ୍କୁ ଭାବିଲେ ଟିକେ ଦୁଃଖ ଦିଏ।
ଖୁସିର ମୁହୂର୍ତ୍ତ ଆଗ କହିବା, ପଜିଟିଭିଟିକୁ ଯିବା। ତ ଖୁସି ହେଉଛି କି ଯେତେବେଳେ ମୁଁ ବାବା ମାମାଙ୍କୁ ନେଇକି ଯାଏ କେଉଁଠି ରେଷ୍ଟୁରାଣ୍ଟ ବଗେରା କି ବାହାରେ ବୁଲିବା ପାଇଁ, ସେଇଠି ଯେତେବେଳେ ବାହାରେ ଫ୍ୟାନ୍ସ ମାନେ ଦେଖା ହୁଅନ୍ତି, ଫଟୋଜ ଉଠାନ୍ତି, କିଏ କ'ଣ ଲେଖିକି ଦିଅନ୍ତି, କିଏ ଚିଠି ଦିଅନ୍ତି, କିଏ ଗିଫ୍ଟ ଦିଅନ୍ତି, ସେଇଟା ଯେତେବେଳେ ବାବା ମାମାଙ୍କ ସାମ୍ନାରେ ହୁଏ, ମୋତେ ବହୁତ ଖୁସି ଲାଗେ କି ସେମାନେ କିଛି କୁହନ୍ତିନି, ବଟ୍ ମୁଁ ଜାଣିଛି they are feeling proud.
ଝିଅମାନେ ଆସିଲେ ଅକ୍ୱାର୍ଡ ସିଚୁଏସନ ତିଆରି ହୁଏନି ତ?
ଘରେ ସେଇଟା କିଛି ନାହିଁ।
ନାଇଁ, ଶୈଳେନ୍ଦ୍ର ବହୁତ କମ୍ଫର୍ଟ ଥାନ୍ତି ତ ଅକ୍ୱାର୍ଡ ଫିଲ୍ କରିବାରେ କିଛି ଅସୁବିଧା ନାହିଁ।
କ'ଣ ପାଇଁ, ସେମାନେ ବି ଭଲ ପାଇବା ଦେଇଛନ୍ତି, ତାଙ୍କୁ ଯଦି ମୁଁ ଅକ୍ୱାର୍ଡ ଫିଲ୍ କଲି, ମୁଁ ହଜିଯିବି।
ନିଶ୍ଚୟ।
ଆଉ ଅପ୍ରୀତିକର ପରିସ୍ଥିତି, ଯେମିତି କହିଲେ ସାର୍ଟ ଚିରି ଦେଲେ।
ଆଚ୍ଛା, ସ୍ୟାଡ୍ ସିଚୁଏସନ ଅଛି।
ହୁଏତ ଏଟା ପ୍ରେମ ଖୁସି।
ସେଟାକୁ ମୁଁ ସ୍ୟାଡ୍ କହିବିନି, ସେଇଟା ଷ୍ଟ୍ରଗଲ୍ ପାର୍ଟ ଥିଲା। ଯେତେବେଳେ କିଛି ଲୋକଙ୍କ ଆପ୍ରୋଚ୍ ଟିକେ ଡିଫରେଣ୍ଟ ଥିଲା, ଯେତେବେଳେ ଆମ ପାଖେ କିଛି ଅଡ଼ିଏନ୍ସ ମୋ ପାଖେ ନଥିଲେ, ଯେତେବେଳେ ଷ୍ଟାର୍ଟିଂରୁ ଲୋକମାନଙ୍କଠୁ ସେତିକି ରେସ୍ପେକ୍ଟ ମିଳିନଥିଲା, ଯେଉଁଟାକି ୱିଥ୍ ଟାଇମ୍ ଚେଞ୍ଜ ହେଲା ଆଉ ଯେଉଁଟାକି ୱିଥ୍ ଟାଇମ୍ ଆହୁରି ଚେଞ୍ଜ ହେବ ମୁଁ ଆଶା କରୁଛି।
ଏବେ ତ ବହୁତ ମାତ୍ରାରେ ସେଇ ରେସ୍ପେକ୍ଟ ଆଉ ଭଲ ପାଇବା ବି ମିଳୁଛି।
ହଁ, ମାନେ ସେଇଟା ତ ମିଳୁଛି, ବାକି ସେଇ ଟାଇମ୍ରେ ସେଇ ସିଚୁଏସନ୍ଟା ଟିକେ ଏମିତି ଥିଲା କି ଆମ ଇଣ୍ଡଷ୍ଟ୍ରିରେ କିଛିଟା ଲୋକଙ୍କ ମାନେ ସେଇ ସେମ୍ ରେଞ୍ଜର ମିଶୁନଥିଲେ ଯେମିତି ଅବିକା ମିଶୁଛନ୍ତି।
ଆଚ୍ଛା, ଠିକ୍। ଶୈଳେନ୍ଦ୍ର, କିଛି ଇଚ୍ଛା ଅଛି, କାହା ସହିତ ଆପଣ କାମ କରିବା ପାଇଁ ଚାହୁଁଛନ୍ତି ଆଗାମୀ ଦିନରେ?
ସେମିତି ମୋତେ ଭୂମିକାଙ୍କ ସହିତ ଆକ୍ଟିଂ କରିବାର, ମାନେ ଯେତିକି ସ୍କୋପ୍ ଆସିଛି, ଯେତିକି କଣ୍ଟ୍ରାକ୍ଟ ସାଇନ୍ ହେଇଛି, ଆମ କିଛି ନା କିଛି ପ୍ରୋବ୍ଲେମ୍ ପାଇଁକି ସେଗୁଡ଼ା ହେଇପାରୁନି। ତ ମୁଁ ଚାହୁଁଛି ସେଇ କଣ୍ଟ୍ରାକ୍ଟ ଗୁଡ଼ା ଠିକ୍ ସେ ଆସିଯାଉ ଫିର୍ ସେ। ଆଉ ଯିଏ ବି ହେଲେ ଚଳିବ, ବାକି ସ୍କ୍ରିପ୍ଟଟା ଭଲ ହେବା ଦରକାର।
ଆପଣ ଦେଖିବେ, ଏଇ ଯେଉଁ ନ୍ୟୁ କମର ମାନେ ଯେଉଁମାନେ ଆସିଛନ୍ତି ଇଣ୍ଡଷ୍ଟ୍ରିକୁ, ଯଦିଓ ସେମାନେ ଶିଶୁ କଳାକାର ଭାବରେ ତାଙ୍କର ପ୍ରତିଭା ଦେଖେଇଥିଲେ, ଏଇ ଫିଲ୍ମ ଗୁଡ଼ିକ, ଟିନେଜ୍ ଷ୍ଟୋରି ଗୁଡ଼ିକ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଧରିଛି ବା ମାର୍କେଟରେ ରେସ୍ପନ୍ସ ଭଲ ଥିଲା କିଛି ବର୍ଷ ତଳେ ବା ଏଇ କିଛି ବର୍ଷ ଭିତରେ, ତାକୁ ନେଇକି ଆପଣଙ୍କର ମତ କ'ଣ?
ଡେଫିନେଟଲି ବହୁତ ଭଲ ଫିଲ୍ମ କରିଛନ୍ତି, ସେଥିପାଇଁ କି ଆଟଲିଷ୍ଟ ଇଣ୍ଡଷ୍ଟ୍ରି ଅବିଯାଏ ଅଛି ଠିକ୍ ଷ୍ଟେକ୍ରେ। ତାକୁ ଆମେମାନେ ଟ୍ରାଏ କରୁଛୁ କି ଯାହା ଅଛି ତାକୁ ଆଉ ଟିକେ ଆଗକୁ ନେବା ପାଇଁ ଚେଷ୍ଟା ଚାଲିଛି। ସେଇଟା କେତେ ଦୂର ସଫଳ ହବ କି ନ ହବ, ସେଇଟା ଅଡ଼ିଏନ୍ସଙ୍କ ଉପରେ ଡିପେଣ୍ଡ କରେ।
ଶୈଲେନ୍ଦ୍ର ଯାଆନ୍ତି ହଲ୍କୁ ଫିଲ୍ମ ଦେଖିବା ପାଇଁ?
ହଁ, ମୁଁ ଯାଏ।
କେଉଁ ଫିଲ୍ମ ଦେଖିବା ପାଇଁ ଯାଆନ୍ତି? ଯେମିତିକି ଆପଣ କହୁଥିଲେ କିଛି ସମୟ ପୂର୍ବରୁ, ଓଡ଼ିଆ ଆଉ ଯଦି ତେଲୁଗୁ ଫିଲ୍ମ ପଡ଼ିଥାଏ ତାହେଲେ କେଉଁଟାକୁ ଚୁଜ୍ କରନ୍ତି?
ତ ଟୁ ବି ଫ୍ରାଙ୍କ, ମୁଁ ଓଡ଼ିଆ ଫିଲ୍ମ ମାନେ ଆଜି ଯାଏଁ ତ ଦେଖୁନଥିଲି। ବଟ୍ ଅବିକା ମୁଁ ଦେଖୁଛି, ଜାଣୁଛି କି କ'ଣ ହେଉଛି କ'ଣ ନାହିଁ, କ'ଣଟା ମୋ ଦେହରେ କ'ଣ ଭୁଲ ରହୁଛି, କ'ଣଟା ତାଙ୍କ ଦେହରେ ଠିକ୍ ରହୁଛି, ସେଇଟା ଆଡାପ୍ଟ କରିବାକୁ ଚେଷ୍ଟା କରୁଛି। ସେଇ ଚେଷ୍ଟା ଚାଲିଛି।
କିନ୍ତୁ ଟେକ୍ନିକାଲି ତ ଆମେ ବହୁତ ଇମ୍ପ୍ରୋଭାଇଜ୍ କରିଛନ୍ତି।
ଆଜ୍ଞା।
ଓଡ଼ିଆ ଫିଲ୍ମରେ କ'ଣ ଚେଞ୍ଜ ହେବାର ଆବଶ୍ୟକତା ଅଛି? ଆପଣ ଯଦିଓ ବର୍ତ୍ତମାନ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆପଣଙ୍କର ଗୋଟେ ମତ ନେବାକୁ ଚାହିଁବି।
ସ୍କ୍ରିପ୍ଟ ଆଉ ଟାଇମ୍ ଆଉ ପଇସା। ଏଇ ତିନିଟା ଜିନିଷ। ଗୋଟେ ଡିରେକ୍ଟରକୁ ଆମ୍ପଲ୍ ଆମାଉଣ୍ଟ ଅଫ୍ ଟାଇମ୍ ଦିଅନ୍ତୁ ଗୋଟେ ପ୍ରୋଜେକ୍ଟଟେ ବାଗେଇକି ବନେଇବା ପାଇଁ। ପ୍ରି ପ୍ରଡକ୍ସନକୁ ଅଧିକ ଫୋକସ୍ ଦେବା ରାଦର ଦ୍ୟାନ୍ ପୋଷ୍ଟ ପ୍ରଡକ୍ସନ୍, ତାକି ଆମେ ପୂର୍ବରୁ ପ୍ଲାନ୍ କରିଦେବା କି ଆମକୁ କ'ଣ ଦରକାର, କ'ଣଟା କେଉଁଠି କ'ଣ ଖାପ ଖାଇବା ଦରକାର। ଆଉ ବଜେଟରେ ଏତେ କମେଇ ଦେବାଟା ଫିଲ୍ମ ପାଇଁକି, ସେଇଟା ବହୁତ ଆମ ପାଇଁକି ପ୍ରୋବ୍ଲେମ୍ ହେଇଯାଉଛି। ଆମେ ଗୋଟେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରୁଛୁ, ପର୍ ଡେ 5 ଲାକ୍ସ ରୁପିଜ୍ର ଇନଭେଷ୍ଟମେଣ୍ଟ ହେଉଛି, ୱେରେଜ୍ ଗୋଟେ 15 ଦିନର କି 20 ଦିନର ମୁଭି ସୁଟ୍, ତାକୁ ସବୁ କିଛି ଇନକ୍ଲୁଡ଼ କରିକି 20-25 ଲାକ୍ସ ରେ କରିବାଟା ଡିଫିକଲ୍ଟ, ଇମ୍ପସିବଲ୍ ନୁହେଁ, ଡିଫିକଲ୍ଟ। ଆଉ ଆପଣ ବି ଜାଣିଥିବେ କି ଓଡ଼ିଶାରେ ସବୁଠୁ କମ୍ ବଜେଟ୍ର ଫିଲ୍ମ ହେଉଛି rather than compare to other industry.
ବୋଧହୁଏ ରିଟର୍ନ ପାଇଁ ବୋଧହୁଏ ସେମାନେ ଭୟ କରୁଛନ୍ତି।
ରିଟର୍ନ ପାଇଁ କି ଡେଫିନେଟଲି, ବଟ୍ ଗୋଟେ ରିସ୍କ ତ ନେବାକୁ ପଡ଼ିବ। ଯେମିତି କେଜିଏଫ୍ ଆପଣ ଦେଖିଥିବେ, ସେଇଟା ବି ତାଙ୍କ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ହି ବଡ଼, ତାଙ୍କ ବଜେଟ୍ ହିସାବରେ ବହୁତ ବଡ଼ ଇନଭେଷ୍ଟମେଣ୍ଟ କରିଥିଲେ। That was a risk. ସେଇ ରିସ୍କଟା ନେଲେ, ସେଇ ରିସ୍କଟା ଏତେ ବଡ଼ ସାବିତ ହେଲା ତାଙ୍କ ଇଣ୍ଡଷ୍ଟ୍ରି ଅବିକା ପୁରା, ମାନେ କହିବାକୁ ଗଲେ ଇଣ୍ଡିଆରେ ନୁହେଁ, ୱାର୍ଲଡ ୱାଇଡ୍ ମାନେ ରେକଗ୍ନିସନ୍ ହେଇଗଲା।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ରଖିବାକୁ ପଡ଼ିବ। ଶୈଳେନ୍ଦ୍ର ଆପଣଙ୍କ ସହିତ ଥିଲେ, ଲମ୍ବା ସମୟ ଧରି ତାଙ୍କର ଅନୁଭୂତି କହୁଥିଲେ ଏବଂ ତାଙ୍କର ଯେଉଁ ଜୀବନର ଷ୍ଟ୍ରଗଲ୍ ଥିଲା, ତାଙ୍କ ସଫଳତାର କାହାଣୀ ମଧ୍ୟ ଆପଣଙ୍କୁ କହୁଥିଲେ। ତ ଆଜି ପାଇଁ ତ କାର୍ଯ୍ୟକ୍ରମ ବିଜୟଲକ୍ଷ୍ମୀ ଏଇଠି ରଖିବା ପାଇଁ ପଡ଼ିବ, କିନ୍ତୁ ପୁଣି ଥରେ ଆସନ୍ତାକାଲି ଆଉ ଜଣେ ଅତିଥିଙ୍କ ସହିତ ଆପଣଙ୍କୁ ଭେଟ କରିବି।
ନମସ୍କାର।
ଓଡ଼ିଶା।